ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଭଳି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ କୋଶଳ ସେନା ଏବଂ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କୋଶଲ ସେନାର ସଦସ୍ୟମାନେ ରାସ୍ତା ଅବରୋଧ କରିଛନ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଶିକ୍ଷାନୁଷ୍ଠାନ ବି ବନ୍ଦ ରଖାଯାଇଛି। ଝାରସୁଗୁଡ଼ାରେ ପୋଲିସ କୋଶଲ ସେନାର କର୍ମୀମାନଙ୍କୁ ଗିରଫ କରିଛି। ରାଜ୍ୟ ସରକାର କ୍ରମାଗତ ଭାବରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଥିବାର ଅଭିଯୋଗ କରିଛି କୋଶଲ ମୁକ୍ତି ମୋର୍ଚ୍ଚା।
ଯେବେ ପଶ୍ଚିମ ଓଡ଼ିଶା 75% ରେଭିନ୍ୟୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ ରାଜ୍ୟ ସରକାରକେ, ରାଜ୍ୟ ସରକାରର ବି ଧର୍ମ ହଉଛେ ଆମର ଏଇ ଅଞ୍ଚଳ ବିକାଶ କରବେ ଆର୍ ଆମର ଇମୋସନ୍ସ, ଆମର କଲଚର, ଆମ ସଂସ୍କୃତିର ସମ୍ମାନ ରଖବେ। ହେଥିର୍ ଲାଗି ଯେନ୍ ଆମେ ଜୁଲାଇ 5ରେ ଆମର।
ସେପଟେ ସମ୍ବଲପୁରରେ ବନ୍ଦକୁ ବିରୋଧ କରାଯାଇଛି। ବନ୍ଦ ଡାକରା ନାଁରେ ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟର କୋଶଲୀକରଣ କରିବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ କରି ସମ୍ବଲପୁରରେ ବନ୍ଦ ଡାକରାକୁ ବିରୋଧ କରାଯାଇଛି। ବନ୍ଦର ପ୍ରଭାବ କିଭଳି ନ ପଡ଼ିବ ସେଥିପାଇଁ ବିଭିନ୍ନ ସଂଗଠନ ଏକ ହୋଇଛନ୍ତି। ଆଜି ସକାଳୁ ସମ୍ବଲପୁର ରେଳ ଷ୍ଟେସନରେ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହୋଇ ବନ୍ଦକୁ ବିରୋଧ କରିଛନ୍ତି। ରେଳ ଚଳାଚଳ କିଭଳି ପ୍ରଭାବିତ ନ ହେବ ସେଥିପାଇଁ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କୁ ସ୍ୱାଭାବିକ ଭାବରେ ଛାଡ଼ିଥିଲେ। ସରକାରଙ୍କର ଅବହେଳାରୁ ପଶ୍ଚିମ ଓଡ଼ିଶାର ବିକାଶ ହୋଇପାରୁନଥିବା ଅଭିଯୋଗ କରି ଯେଉଁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାଯାଉଛି, ତାପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ 22 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଓଡ଼ିଶାକୁ ସମାନ ଆଖିରେ, ସମାନ ଦୃଷ୍ଟିରେ ଦେଖିଛନ୍ତି। ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଯେତେବେଳେ ଯାହା ଅସୁବିଧା ସବୁ ଜଣାଉଛୁ, ମୁଖ୍ୟମନ୍ତ୍ରୀ ତାର ସମାଧାନ କରିଛନ୍ତି। ଯାହାର ସମସ୍ୟା ଅଛି ଆମ ସହିତ ଆଲୋଚନା କଲେ ତାର ସମାଧାନ ବାଟ ବାହାରିବ। ସେପଟେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାଜଧାନୀଠାରୁ ଦୂରରେ ଥିବା ଅଞ୍ଚଳର ଠିକ୍ ଭାବରେ ବିକାଶ କରାଯାଇ ପାରୁନାହିଁ। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନୂଆ ରାଜ୍ୟର ଆବଶ୍ୟକତା ନାହିଁ।
ଦେଖନ୍ତୁ, ମୁଁ ଯାହା ଜାଣିଛି ଯେ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା।
ଯେଉଁ ଅଞ୍ଚଳ ରାଜଧାନୀରୁ ଦୂରରେ ଅଛି, ସେଇ ଅଞ୍ଚଳମାନଙ୍କରେ ଗୋଟେ ଭାବନା ହେଉଛି ଯେ ଆମେ ଯେହେତୁ ମାନେ ରାଜଧାନୀର ପାଖ ଅଞ୍ଚଳରେ ରହୁନାହୁଁ, ସେଥିପାଇଁ ଆମର ବିକାଶ ହେଇପାରୁନାହିଁ। କିନ୍ତୁ ସମଗ୍ର ଓଡ଼ିଶାରେ ବିକାଶ ହେଇନାହିଁ, ଏଇଟା ସତ୍ୟ କଥା। ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ଆଦୌ ବିକାଶ ପହଞ୍ଚି ପାରିନାହିଁ। ତ ଏଇଟାକୁ ନେଇକରି ଲୋକଙ୍କ ମନରେ କ୍ଷୋଭ ରହିବା ସ୍ୱାଭାବିକ କଥା। ଆଉ ସେଇ କ୍ଷୋଭ ପାଇଁ ଏସବୁ କଥା ଉଠୁଛି।
ମୂଳରୁ ମୋର ମତ, ନୂଆ ରାଜ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଏହା ସତ୍ୟ ଯେ ପଶ୍ଚିମ ଓଡ଼ିଶାର କାଁ ଭାଁ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅବହେଳିତ। ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପାଇଁ। ଯେଉଁ ପରିମାଣରେ ଅର୍ଥ କରାଯାଉଛି, ଅର୍ଥ ଖର୍ଚ୍ଚ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ, ସେ ପରିମାଣରେ ଅର୍ଥ ଏଠି ଖର୍ଚ୍ଚ ହେଉନାହିଁ। ମୁଁ ତ ସେ ପ୍ରସ୍ତାବଟାକୁ ବିରୋଧ କରୁଛି, ଅନ୍ୟ ରାଜ୍ୟ ମୁଁ ଚାହୁଁନାହିଁ, କିନ୍ତୁ ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି ତାକୁ ତୁରନ୍ତ ଦୂର କରାଯାଉ। ବାରମ୍ବାର କହିଲେ ମଧ୍ୟ ଯେହେତୁ ସରକାର ରାଜି ହେଉନାହାନ୍ତି, ବୋଧହୁଏ ଓଡ଼ିଶା ଦୁଇ ଭାଗ ହେବ। ଆଉ